ସବୁବେଳେ ଫୋନ୍ କରିକିନା ଡାକିଦେବେ, "ରାହୁଲ ଆସ, ରାହୁଲ ଆସ, ରାହୁଲ ଆସ।" କାହିଁକି ଡାକ ରାହୁଲକୁ? ସବୁ ଟାଇମ୍ରେ ମୁଁ ପ୍ରେଜେଣ୍ଟ ରୁହେ ତାଙ୍କ ସହିତ। କାଲି ପ୍ରେଜେଣ୍ଟ ମୁଁ ନଥିଲି ବୋଲି ଏଇ ଜିନିଷ ହେଇଗଲା। ଯେଉଁ ସାଙ୍ଗ ପାଇଁକି ଇଏ ବାହାରିଲେ, ସେ ସାଙ୍ଗ ମୋତେ ଆଜି ଯାଏଁ ଦେଖା ଦେଉନି, କହୁନି କି ହଁ ତ୍ରିଷ୍ଣା, ମୁଁ ସେଇଠି ଥିଲି, ଏମିତି ଏମିତି ହେଲା, ମୁଁ I witness ଦେବି, ତୁ କେସ୍ ଦେ କି କ'ଣ। ଫୋନ୍ ଉଠାଉନାହାନ୍ତି, ସାମ୍ନାକୁ ଆସୁନାହାନ୍ତି। ତା ମାନେ ଆଉ କ'ଣ? ତମେମାନେ ବି ସବୁ ସେଇଥିରେ ଇନଭଲ୍ଭ ଅଛ। ଆଜି ଯଦି ମୋ ସ୍ୱାମୀଟା ବଞ୍ଚିଥାନ୍ତା, ମୋ ସ୍ୱାମୀ ଜାଗାରେ ଯଦି ଶିବା ଚମ୍ପତି ଥାନ୍ତା, ମୋ ସ୍ୱାମୀ ଆଜିକା ଡେଟ୍ରେ ଯେନା ଥାନାରେ ଯେନା ବସିଥାନ୍ତା କି ମୁଁ I witness ଥିଲି, ମୁଁ ଏଇଆ କରିଥିଲି, ମୁଁ ଏଇଠି ସେଇଆ ଥିଲି, ଏଇଟା ହେଲି, ସେଇଟା ହେଲି। କିନ୍ତୁ ୟା ପାଇଁ କେହି ବାହାରିଲେନି କିଛି ନା। ଆମ ଦୋକାନ ଆଗରେ ଗାଡ଼ି ପାର୍କିଂ କରିଥିଲେ। ଆମେ ତାଙ୍କୁ କହିଲୁ ଉଠେଇବା ପାଇଁ ଗାଡ଼ି ପାର୍କିଂ, ଉଠେଇଲେନି। ସେମାନେ ଅଲରେଡ଼ି ଡ୍ରଗ୍ସ ନେଇଥିଲେ, ଗଞ୍ଜେଇ ନେଇଥିଲେ, ଗାଡ଼ି ଭିତରେ ଗଞ୍ଜେଇ, ଡ୍ରଗ୍ସ ସବୁ ଥିଲା। ଫିର୍ ବି ସେ କେସ୍ଟା ପଇସା ଫୋପାଡ଼ିକିନା ଦାବିଦେଲେ। କୋର୍ଟ ପାଖରେ ବି ଆମକୁ ଗୋଡ଼େଇଛନ୍ତି, ଗାଡ଼ି ଫାଡ଼ି ଧରିକିନା ଆମକୁ ଜଗିଛନ୍ତି, ଥ୍ରେଟନିଂ ଦେଇଛନ୍ତି। ତାପରେ ବି ସେ ବେଲ୍ ହେଇକି ଆସିଲା ପରେ ବି ମୋ ସ୍ୱାମୀକି ଖୋଜିଛନ୍ତି, ଅନନୋନ୍ ନମ୍ବରରୁ ଫୋନ୍ କରିଛନ୍ତି। ସେ ପ୍ରୁଫ୍ ବି ଭିଡ଼ିଓ ମୋ ପାଖରେ ଅଛି, ଚାଟ୍ ମୋ ପାଖରେ ଅଛି, ଫଟୋ ବି ମୋ ପାଖରେ ଅଛି। ଆଉ ଯେଉଁ ଗାଡ଼ିରେ ଇନସିଡେଣ୍ଟ ହେଲା, ସେଇ ଗାଡ଼ି ସହିତ ସେ ପିଲାର ଫଟୋ ଅଛି ମୋ ପାଖରେ। ଆଙ୍କ ଫୋନ୍ରେ ଗୋଟେ ଭିଡ଼ିଓ ଅଛି, ଯେଉଁ ଭିଡ଼ିଓରେ ପୁରା କ୍ଲିଅର୍ ଅଛି କି ମୋ ସ୍ୱାମୀ ପିଇ ନଥିଲେ ବୋଲି, କିନ୍ତୁ ଶିବା ଚମ୍ପତି ହାଲକା ହାଲକା ପିଇଥିଲେ। ସେ ଭିଡ଼ିଓ 9:10ର, 9:40ରେ ସେ ମୋ ସହିତ କଥା ହେଇଛନ୍ତି। 9 10ଟା ବେଳକୁ ସିଏ ତାଙ୍କର ମାନେ ଯେଉଁ ଡେଥ୍ ହେଇଛି। ଏତେ କମ୍ ପିରିୟଡ଼ରେ ଗୋଟେ ଲୋକ ପିଇକିନା ଚୁର୍ ହେଇଯିବନି, ଗୋଟେ ଘୋଡ଼ା ମଦୁଆ ବି ପିଇକିନା ଚୁର୍ ହେବନି, ତାହେଲେ ଏଇଟା କେମିତି ସମ୍ଭବ ହେବ? ଛୁରୀ ଧରିବାଟା ଯଦି ଏତେ ଇଜି ଆଉ ଏତେ ଛୋଟ ଜିନିଷ, ତାହେଲେ ଏଇ ରୁଲ୍ଟା ସମସ୍ତଙ୍କ ପାଇଁକି ଲାଗୁ ହେବା ଦରକାର। ଯେଉଁ ଝିଅ ଦୋକାନ ସାମ୍ନାରେ ଗାଡ଼ି ରଖିକିନା ଗଞ୍ଜେଇ ଡ୍ରଗ୍ସ ଯେଉଁ ମ୍ୟାଟର୍ ହେଇଥିଲା, ସେଇଥିପାଇଁ ଯେଉଁ ଲଫଡ଼ାଟା ହେଇଥିଲା ତା ବୟଫ୍ରେଣ୍ଡର ତାର, ତା ଝିଅର ବାପା ବହୁତ ହି ପାୱାରଫୁଲ୍, ତା ସହିତ କାହିଁକି ଲାଗିଲ? ତମର ଯେତିକି ଔକାତ, ତମେ ସେତିକି ଲୋକ ସହିତ ଲାଗିବ, ଏବେ ତମ ଜୀବନଟା ହାରିଗଲ। ଏଇଟା କମେଣ୍ଟ କରାହେଉଛି। ତମେ ହାଇଟେକ୍ ଯାଏଁ ଯାଇପାରିଲ, ଯେତେବେଳେ ତମେ କ୍ଲିୟର ହେଇଗଲ କି ମୋ ସ୍ୱାମୀ ନାହିଁ ବୋଲି, ସେଇଠୁ ତମେ ପୁରାପୁରି କୁଆଡ଼େ ମାନେ ଗାୟବ ହେଇଗଲ। ତମର ଯଦି ଏତେ ଯଦି ଡର ଥିଲା, ତାହେଲେ ତମେ ମୋ ସ୍ୱାମୀକି ଫୋନ୍ କରି ଡାକୁଥିଲ କାହିଁକି? ତମେ ନିଜେ ନିଜେ ତମର ବୁଲିଥାନ୍ତ, ନିଜେ ନିଜେ ମଦ ପିଇକିନା ବୁଲିଥାନ୍ତ। ମୁଁ ଷ୍ଟାର୍ଟିଂରୁ କହିଛି, ତୁ ସେଇମାନଙ୍କ ସହିତ ମିଶେନି, ମିଶେନି, କେହି ତ ନିଜର ନୁହନ୍ତି। ତାକୁ ବାର ବାର କିନା ଫୋନ୍ କରିନା ଡାକିବେ, ଆସିଲୁ ମୋତେ ଟିକେ ନେଇଯିବ, ଆସିଲୁ ମୋତେ ଟିକେ ଏଇଟା କରିଦେବ, ଆସିଲୁ ମୋତେ। ମୁଁ ତା ସହିତ ଯାଏ ସବୁବେଳେ। ମୋହନ ମାଝିର ଏତେ ରୁଲ୍, ଏତେ ଗୋଟେ କେନ୍ଦ୍ର ବା ଫିଟେଇକିନା ବସିଛି, ଯାହା ଅସୁବିଧା ହେବ ଆସ ମୋ ପାଖକୁ। କ'ଣ କରୁଛି ସେ? କେତେ ଅସୁବିଧା ଦୂର କଲାଣି ବା ବସିକି। ଆମ ଆଇନ ହିଁ ଚୁଡ଼ି ପିନ୍ଧିକିନା ବଇଛି। ସୁରକ୍ଷା ସେ କାହାକୁ ଦେବ? ସେ ତ ନିଜେ ତ ଚୁଡ଼ି ଶାଢ଼ୀ ପିନ୍ଧିନା ବସିଛି ସେଠି। ତାଙ୍କ ଛୁଆମାନଙ୍କ ଉପରେ ବିତିଲେ କି ସେଇମାନେ ମଲେ, ତାଙ୍କ ସ୍ତ୍ରୀମାନଙ୍କ ଉପରେ ବିତିଲେ, ସେମାନଙ୍କୁ ଜଣାପଡ଼ିବ କ'ଣ ହେଉଛି। ମୁଁ ଯଦି ଏବେ ଭାଙ୍ଗି ପଡ଼ିବି, ତାକୁ ଆଉ ମୁଁ ନ୍ୟାୟ ଦେଇପାରିବିନି। ମୋ ଶାଶୁ ଶ୍ୱଶୁର କିଛି ଜାଣିନାହାନ୍ତି, ନିରୀହ। ମୋ ବାପା ମା କିଛି ଜାଣିନାହାନ୍ତି ଦେଶ ଦୁନିଆ ଭିତରେ। ସେ ସବୁ ଯାକ ରେସ୍ପନ୍ସିବିଲିଟି ମୋ ମୁଣ୍ଡରେ ଛାଡ଼ି ଦେଇକିନା ପଳେଇଲା। ମୁଁ ଯଦି ଏବେ ଏଇଠି ରଡ଼ି ବୋବାଳି କରିବି ବସିକି, ମୋ ଘରଟା ପୁରା ଭାସିଯିବ। ସନ୍ଦେହ ତ ମୋର ସମସ୍ତଙ୍କ ଉପରେ ଅଛି। ସେ ଜାଗାରେ ଯେଉଁମାନେ ପ୍ରେଜେଣ୍ଟ ଥିଲେ, ସେମାନଙ୍କ ଉପରେ ସନ୍ଦେହ ଅଛି। ତା ସହିତ ପୂର୍ବରୁ ଆମର ଗୋଟେ ମ୍ୟାଟର୍ ହେଇଥିଲା, ସେମାନଙ୍କ ଉପରେ ବି ମୋର ସନ୍ଦେହ ଅଛି। ମୋର ବେଶୀ ସନ୍ଦେହ ସେଇମାନଙ୍କ ଉପରେ ଅଛି, କାହିଁକି ନା ମୁଁ ଯେତିକି ୟାଙ୍କର କେସ୍ଟା ଦେଖିଲି, ଏଇଟା ହେଉଛି ଗୋଟେ ପ୍ରି ପ୍ଲାନ୍ ମର୍ଡ଼ର। 5 ମିନିଟ୍ରେ ହିଁ ତାଙ୍କୁ ମାରିଲେ। ଆଉ ମାରିଲେ ବି ଇଏ ଜଣକୁ ଯାଇଥିଲେ ବଞ୍ଚେଇବା ପାଇଁ କି ଯେଉଁ ସାଙ୍ଗକୁ, ତାଙ୍କୁ ଛୁରୀ ଭୁସାଇନି, କିନ୍ତୁ ଆଙ୍କୁ ଛୁରୀ ଭୁସାଇଛି। ଯଦି ଜଣେ ଛୁରୀ ଭୁସିବ, ତାଙ୍କୁ ବି ଭୁସିକି ଆଙ୍କୁ ଭୁସିବ। ଭୁସିଲା ପରେ ବି ସେଇ ଜାଗାରେ ସେମାନେ ସବୁ ପିଇଛନ୍ତି ବସିକି 10-15 ମିନିଟ୍, ତାପରେ ଘରକୁ ଯାଇଛନ୍ତି। ଏଇଟା ଅବଭିୟସଲି ଗୋଟେ ପ୍ରି ପ୍ଲାନ୍, କାରଣ ସେମାନେ ଜାଣିଛନ୍ତି କି ଆଜି ନହେଲେ ଆମେ କାଲି ଧରା ପଡ଼ିବୁ। ତ ଏମିତି କ'ଣ ପାଇଁ ଆମେ କି ନ ଧରା ପଡ଼ିବୁ, କି ଯେମିତିକି ଲାଗିବ କି ଆମ ପଛରେ ଯିଏ ଅଛି ସେ ଲୋକଟା ଯେମିତି ଧରା ନ ପଡ଼ିବ, ଆମେ ନିଶାରେ କରିଦେଲୁ ବୋଲି ଜିନିଷଟା ପ୍ରୁଫ୍ ହେଇଯିବ। ସେ ଏଇଟା ପୁରାପୁରି ପ୍ରି ପ୍ଲାନ୍। ଆଉ ସେଠି ଯେଉଁ ସାଙ୍ଗ ପାଇଁକି ଇଏ ବାହାରିଲେ, ସେ ସାଙ୍ଗ ମୋତେ ଆଜି ଯାଏଁ ଦେଖା ଦେଉନି, କହୁନି କି ହଁ ତ୍ରିଷ୍ଣା, ମୁଁ ସେଇଠି ଥିଲି, ଏମିତି ଏମିତି ହେଲା, ମୁଁ I witness ଦେବି, ତୁ କେସ୍ ଦେ କି କ'ଣ। ଫୋନ୍ ଉଠାଉନାହାନ୍ତି, ସାମ୍ନାକୁ ଆସୁନାହାନ୍ତି। ତା ମାନେ ଆଉ କ'ଣ? ତମେମାନେ ବି ସବୁ ସେଇଥିରେ ଇନଭଲ୍ଭ ଅଛ। ଆଜି ଯଦି ମୋ ସ୍ୱାମୀଟା ବଞ୍ଚିଥାନ୍ତା, ମୋ ସ୍ୱାମୀ ଜାଗାରେ ଯଦି ଶିବା ଚମ୍ପତି ଥାନ୍ତା, ମୋ ସ୍ୱାମୀ ଆଜିକା ଡେଟ୍ରେ ଯେନା ଥାନାରେ ଯେନା ବସିଥାନ୍ତା କି ମୁଁ I witness ଥିଲି, ମୁଁ ଏଇଆ କରିଥିଲି, ମୁଁ ଏଇଠି ସେଇଆ ଥିଲି, ଏଇଟା ହେଲି, ସେଇଟା ହେଲି। କିନ୍ତୁ ୟା ପାଇଁ କେହି ବାହାରିଲେନି। ସେଇ କଥା ତ ମୁଁ ବି କୋଶ୍ଚିନ୍ କରିବା ପାଇଁ ଚାହୁଁଛି କି ତମେ କ'ଣ ପାଇଁ କି ନାହଁ? ଏତେ ବଡ଼ ଜିନିଷଟା ହେଲା, ମୋ ସ୍ୱାମୀ ଆଜିକା ଡେଟ୍ରେ ବଞ୍ଚିଥାନ୍ତା ଯଦି ସେ ତମ ପାଇଁକି ନ ବାହାରିଥାନ୍ତା। ତମେ ଯଦି ସେ ଜାଗାରେ ଯଦି ମରିଥାନ୍ତ, ମୋ ସ୍ୱାମୀ ଆଜି ଜାଗାରେ ବଞ୍ଚିଥାନ୍ତେ। ତମେ ତମ ମରଣକୁ ନେଇକିନା ସିଏ ଆଜି ମରିଗଲା, ତମ ପାଇଁ ସିଏ ମଲା। ତମେ କେମିତି ବାହାରୁନ ସେଇ ଜାଗାକୁ? ସବୁବେଳେ ଫୋନ୍ କରିକିନା ଡାକିଦେବେ, "ରାହୁଲ ଆସ, ରାହୁଲ ଆସ, ରାହୁଲ ଆସ।" କାହିଁକି ଡାକ ରାହୁଲକୁ? ସବୁ ଟାଇମ୍ରେ ମୁଁ ପ୍ରେଜେଣ୍ଟ ରୁହେ ତାଙ୍କ ସହିତ। କାଲି ପ୍ରେଜେଣ୍ଟ ମୁଁ ନଥିଲି ବୋଲି ଏଇ ଜିନିଷ ହେଇଗଲା। ମୋ ସହିତ 9:41ରେ ମୋତେ ଫୋନ୍ କଲେ, କହିଲେ କି ଆଉ ତୁ ତ ପନିର ଖାଇବିନି, ମସରୁମ୍ ନେଇକିନା ଯାଉଛି। ସେଇ ଟାଇମ୍ରେ ତାଙ୍କ ସହିତ ଆଉ ଯେଉଁ ତିନି ଜଣ, ଶିବା ଚମ୍ପତି, ମୋ ଦିଅର, ମୁନୁ ଭାଇ ଯେଉଁ ଥିଲେ, ମୁନୁ ଭାଇ ଆଉ ବବୁଲଙ୍କୁ ପଠେଇଲେ ସେ ମସରୁମ୍ ଆଣିବା ପାଇଁ। ମୁଁ ଲାଇନ୍ରେ ହିଁ ଥିଲି। କହିଲେ, ତୁ ଯା ମସରୁମ୍ ଆଣ, ଆମେ ବାହାରି ଯିବା। ତାପରେ ମୁଁ ବିଗୁଡ଼ୁଥିଲି, ତୁମେ କେତେବେଳେ ନା ଆସ ଜଲ୍ଦି, ଆସ ଜଲ୍ଦି ବୋଲି। ସେଇଠି କହିଲେ କି ହେ ହେ, ରହ ରହ, ମୁଁ ତୋତେ କଲ୍ ବ୍ୟାକ୍ କରୁଛି। ମାନେ ମୋତେ ଲାଗୁଛି ସେଇ ଟାଇମ୍ରେ ଆଟାକ୍ ହେଉଥିବ ଶିବା ଚମ୍ପତି ଉପରେ। ସେଇଟା ଆପଣମାନଙ୍କୁ ଶିବା ଚମ୍ପତି ହିଁ କହିପାରିବେ। ଆପଣ ଯଦି ତାଙ୍କ ଘରକୁ ଯଦି ଯିବେ, ତାହେଲେ ସେମାନେ ଆପଣଙ୍କୁ ବାଇଟ୍ ଦେଇପାରିବେ କି କ'ଣ ହେଇଛି କ'ଣ ନାହିଁ। ଆଉ ତା ସହିତ ହେଉଛି କି ସେ ଜିନିଷଟା ସେଠି ତ ମୁଁ ପ୍ରେଜେଣ୍ଟ ନଥିଲି, ଆଉ ମୋ ଦୁଇଟା ଦିଅର ବି ସେଠି ପ୍ରେଜେଣ୍ଟ ନଥିଲେ, ସେମାନେ କହିପାରନ୍ତି। ତାପର ଜିନିଷ ସେମାନେ କହିପାରୁଛନ୍ତି ମୋତେ, ସେଇ ଟାଇମ୍ର ଜିନିଷଟା ସେମାନେ ମୋତେ କହିପାରୁନାହାନ୍ତି, କାରଣ ସେମାନେ ସେ ଜାଗାରେ ପ୍ରେଜେଣ୍ଟ ନଥିଲେ। ତାପରେ ସେ ସମସ୍ତଙ୍କୁ ଫୋନ୍ କରିନା ଡାକିଛନ୍ତି କି ଶିବାକୁ କେମିତି ବାଡ଼ଉଛନ୍ତି, ସମସ୍ତେ ଆସ ବୋଲି ସମସ୍ତଙ୍କୁ ଫୋନ୍ କରିକିନା ଡାକୁଛନ୍ତି। କିନ୍ତୁ ଶିବା ଚମ୍ପତି ଆଜି ଯାଏଁ ଆସୁନାହାନ୍ତି। ସାମ୍ନାକୁ ଆସିଲେ ମୁଁ ଜାଣିପାରିବି କି ସେ ଜାଗାରେ କ'ଣ ହେଇଥିଲା କ'ଣ ନାହିଁ। ସିଏ ହିଁ ସାଥ ଦେଉନାହାନ୍ତି ଆମକୁ। ସିଏ ଲୁଚିକିନା ରହୁଛନ୍ତି, ଯେମିତିକି ଲାଗୁଛି କି ସିଏ ହିଁ ସବୁ ଜାଣିଛନ୍ତି, ସବୁ ଲୁଚେଇକିନା ରଖୁଛନ୍ତି। ତମେ ଯଦି କେଉଁଥିରେ ନାହଁ, ତମେ ତ ଆଟଲିଷ୍ଟ ତ ମୋତେ ଆସିନା ତ କହିବ ନା କି ତ୍ରିଷ୍ଣା, ମୁଁ ତ ସାଙ୍ଗରେ ଅଛି, ମୁଁ I witness. ଯଦି ସିଏ ମୋ ପାଖରେ I witness ହେବାରେ ଥାନ୍ତେ, ମୁଁ ଆଜିକା ଡେଟ୍ରେ ଏ କେସ୍ଟା ଏମିତି ହୁଅନ୍ତାନି, ବହୁତ ଷ୍ଟ୍ରଙ୍ଗ ହେଇସାରନ୍ତାଣି। ହାଇଟେକ୍ ଯାଏଁ ଥିଲେ, ତାଙ୍କର ଏତେ ବି ଇଞ୍ଜୁରି ହେଇନଥିଲା, ଏଇଠି ଫାଟିଥିଲା, ଏଇଠି ଫାଟିଥିଲା। କିନ୍ତୁ ତାପରେ ମୋତେ ଶୁଣିବା ପାଇଁ ମିଳୁଛି ସେ କାଳେ ମେଡ଼ିକାଲ ଆଡ଼ମିଟ୍ ହେଇଛନ୍ତି। କିନ୍ତୁ ମେଡ଼ିକାଲ ଯଦି ଆଡ଼ମିଟ୍ ହେଇଛନ୍ତି, ତାହେଲେ କେଉଁଠି ନା କେଉଁଠି ତ ଗୋଟେ ମେଡ଼ିକାଲ ଆଡ଼ମିଟ୍ ହେଇଥିବେ, ପ୍ରୁଫ୍ ତ ଥିବ କି କିଛି ତ ଗୋଟେ ଥିବ, ସେଇଟା ସିଏ ହିଁ ଦେଇପାରିବେ। ଆଉ ସେଇଟା ଆପଣମାନେ ହିଁ ଯାଇନା କଲେକ୍ଟ କରନ୍ତୁ। ସେଇଟା ମୁଁ କହିପାରୁନି। ସେ ଯେତେ ଦିନ ଗାୟବ ରହୁଛନ୍ତି, ମୋର ସେତେ ଡାଉଟ୍ଟା ବଢ଼ୁଛି, କାହିଁକିନା ଶିବା ଚମ୍ପତି ଲୋକାଲ୍। ଯେଉଁ ପିଲା ସେ ତୁମର ଇନସିଡେଣ୍ଟ ହେଇଥିଲା ଆମର, ସେ ପିଲା ବି ସେଇଠିକାର ଲୋକାଲ୍ ନୁହେଁ, ବାହାରର। ସେଇ ପିଲା ସେଇଠିକାର ହେଇ ନ ପାରିଥିବ କାହିଁକି? ଯଦି ଯେହେତୁ ମୋ କେସ୍ଟା ଲିଗାଲି ଚାଲିଛି, ମୁଁ କମ୍ପ୍ରମାଇଜ୍ କରିବା ପାଇଁ କହିଥିଲି, ସେମାନେ ଶୁଣିଲେନି। କହିଲେ ଆମେ କମ୍ପ୍ରମାଇଜ୍ କରିବୁନି, କେସ୍କୁ ଷ୍ଟ୍ରଙ୍ଗ କରିବୁ। ତାପରେ ମୁଁ କହିଲି କି ଠିକ୍ ଅଛି, ମୁଁ ବି କେସ୍ ଷ୍ଟ୍ରଙ୍ଗ କରି, ମୋର ତ ଜବ୍ କରିବାର ନାହିଁ, ମୋର ତ ବିଜନେସ୍ ଲାଇନ୍, ମୋ ସ୍ୱାମୀଙ୍କର ବି ତ ବିଜନେସ୍ ଲାଇନ୍। ତୁମମାନେ ପାଠଶାଠ ପଢ଼ୁଛ, ଜବ୍ ପ୍ରିପାରେସନ୍ କରୁଛ, ତୁମମାନଙ୍କର କ୍ୟାରିୟର ଖରାପ ହେବ। ଆଇଦର କମ୍ପ୍ରମାଇଜ୍ କର, ନହେଲେ କେସ୍ ବଢ଼ାଅ। କିଛି ନାହିଁ, ଆମ ଦୋକାନ ଆଗରେ ଗାଡ଼ି ପାର୍କିଂ କରିଥିଲେ। ଆମେ ତାଙ୍କୁ କହିଲୁ ଉଠାଇବା ପାଇଁ ଗାଡ଼ି ପାର୍କିଂ, ଉଠେଇଲେନି। ସେମାନେ ଅଲରେଡ଼ି ଡ୍ରଗ୍ସ ନେଇଥିଲେ, ଗଞ୍ଜେଇ ନେଇଥିଲେ, ଗାଡ଼ି ଭିତରେ ଗଞ୍ଜେଇ, ଡ୍ରଗ୍ସ ସବୁ ଥିଲା। ଫିର୍ ବି ସେ କେସ୍ଟା ପଇସା ଫୋପାଡ଼ିକିନା ଦାବି ଦେଲେ। ଆଉ ମୁଁ ପ୍ରୁଫ୍ ଦେଖେଇଲି, ଭିଡ଼ିଓ, ଫଟୋ, ଚାଟ୍, ମୋତେ ଯେଉଁ ଥ୍ରେଟନିଂ ଆସିଥିଲା ମୁଁ ସବୁ ଦେଖେଇଲି। ପୋଲିସ କହିଲା କି ଇଗ୍ନୋର କରିଦେଲା, ମାନେ ହଁ, ଆମେ ଅଛୁ, ସମ୍ଭାଳିଦେବୁ। ଇଗ୍ନୋର କରିକି ତାଙ୍କ କଥା ଶୁଣିଲା। ତାଙ୍କଠୁ କ'ଣ ହେଇଛି କ'ଣ ନାହିଁ, କ'ଣ ପଇସା ପତ୍ର ନେଇଛନ୍ତି ଆମେ ଜାଣିନୁ, ମୋ ସ୍ୱାମୀକି ଫରୱାର୍ଡ଼ କରିଦେଲେ। ତାପରେ ମୁଁ କୋର୍ଟରେ ପ୍ରୁଫ୍ ଦେଖେଇକିନା ମୋ ସ୍ୱାମୀଙ୍କୁ ଆଣିଥିଲି ସେଠୁ ବେଲ୍ରେ। ଏଠୁ ସେମାନେ ଟୋଟାଲି ଫରୱାର୍ଡ଼ କରିଦେଲେ। ତାପରେ ପ୍ରି ପ୍ଲାନ୍ରେ ଫରୱାର୍ଡ଼ କଲେ। ଫ୍ରାଇଡ଼େ, ସଟରଡେ, ସେକେଣ୍ଡ ସଟରଡେ ଥିଲା, ସଣ୍ଡେ ବେଲ୍ ହେବନି, ମଣ୍ଡେ ବି ବେଲ୍ ହେବନି ଜାଣିକି ନାହିଁ। 3 ଦିନ ଇଗୋ ଚକ୍କରରେ 3 ଦିନ ତାକୁ ରଖିବା ପାଇଁ ପ୍ଲାନ୍ କରିଥିଲେ, ତାକୁ ଫରୱାର୍ଡ଼ କରିଦେଇଥିଲେ। ମୁଁ ବେଲ୍ରେ ହିଁ ମୋ ପ୍ରୁଫ୍ ଦେଖେଇଲି। ଯଦି ଏଇ ପ୍ରୁଫ୍ଟା ପୋଲିସ ଯଦି ଆକ୍ସେପ୍ଟ କରିଥାନ୍ତା, ତାହେଲେ ସେ ଫରୱାର୍ଡ଼ ହେଇନଥାନ୍ତେ। ତାପରେ ବି ଆଉ ଗୋଟେ ଜିନିଷ, ଆକ୍ୟୁଜ୍ ମୁଁ ବି ଥିଲି, ସିଏ ବି ଥିଲେ, କିନ୍ତୁ ଆମେମାନେ କୋର୍ଟକୁ ଯାଇଛୁ କେସ୍କୁ ନେଇକି। ସେମାନେ ମାସ୍କ ପିନ୍ଧିକି ଆସିକିନା ତାଙ୍କର ବସ୍ତି ଛୁଆଙ୍କୁ ଯେଉଁ ସବୁ ରଖିଛନ୍ତି ପାଳିକି, ସେମାନଙ୍କୁ ଧରିକିନା ଆସିନା ହୋ ହଲ୍ଲା କଲେ କୋର୍ଟରେ। ତାପରେ ଆମ ଲୟର କହିଲେ କି ଆକ୍ୟୁଜ୍ ଯେହେତୁ ଦୁଇ ପଟୁ, ସେମାନେ ଏଠି ବୁଲୁଛନ୍ତି କ'ଣ ପାଇଁ, ତାଙ୍କୁ ଯାଅ ଆରେଷ୍ଟ କର। ତାପରେ ସେମାନେ ଦୌଡ଼ିକିନା ପଳେଇଲେ। କୋର୍ଟ ପାଖରେ ବି ଆମକୁ ଗୋଡ଼େଇଛନ୍ତି, ଗାଡ଼ି ଫାଡ଼ି ଧରିକିନା ଆମକୁ ଜଗିଛନ୍ତି, ଥ୍ରେଟନିଂ ଦେଇଛନ୍ତି। ତାପରେ ବି ସେ ବେଲ୍ ହେଇକି ଆସିଲା ପରେ ବି ମୋ ସ୍ୱାମୀକି ଖୋଜିଛନ୍ତି, ଅନନୋନ୍ ନମ୍ବରରୁ ଫୋନ୍ କରିଛନ୍ତି। ସେ ପ୍ରୁଫ୍ ବି ଭିଡ଼ିଓ ମୋ ପାଖରେ ଅଛି, ଚାଟ୍ ମୋ ପାଖରେ ଅଛି, ଫଟୋ ବି ମୋ ପାଖରେ ଅଛି। ଆଉ ଯେଉଁ ଗାଡ଼ିରେ ଇନସିଡେଣ୍ଟ ହେଲା, ସେଇ ଗାଡ଼ି ସହିତ ସେ ପିଲାର ଫଟୋ ଅଛି ମୋ ପାଖରେ। ଅବଭିୟସଲି ମୋତେ ତ ସେଇଆ ହିଁ ଲାଗୁଛି, କିନ୍ତୁ ପୋଲିସ କିଛି ବି ହେଲେ ଇନଭେଷ୍ଟିଗେଟ୍ କରୁନି, ପୁରା ଷ୍ଟ୍ରେଟ୍ ନେଇଯାଉଛି ଜିନିଷକୁ କି ମଦ ପିଇକିନା ବାଡ଼େଇ ଦେଲେ। ମଦ ପିଇକିନା ଯଦି ବି କଲେ ଠିକ୍ ଅଛି, ମଦ ପିଇକିନା ସେମାନେ ଝଗଡ଼ା ଝାଟି ନା କଲେ, ଶିବାର ତାର ଝଗଡ଼ା ଲାଗିଲେ, ଇଏ ବଞ୍ଚେଇବାକୁ ଗଲେ କଲେ। କିନ୍ତୁ ଜିନିଷ ହେଉଛି ଶିବା ଉପରେ ତାହେଲେ ଛୁରୀ କାହିଁ ବାଜିଲାନି, ଆଙ୍କ ଉପରେ କାହିଁ ଛୁରୀ ବାଜିଲା? ତ ଶିବା ଉପରେ ତ ଆଗ ଛୁରୀ ବାଜି ଯାଇଥିଲା, ଯଦି ସେମାନେ ଶିବାକୁ ବାଡ଼ଉଥିଲେ, ଶିବା ବି ତ ଛୁରୀ ମାରିଥାନ୍ତେ। ଆଉ ଯଦି ଶିବା ଟାଇମ୍ରେ ତାଙ୍କ ପକେଟରୁ ଛୁରୀ ବାହାରିଲାନି, ତାହେଲେ ରାହୁଲ ପାଇଁ ତାହେଲେ କାହିଁ ପକେଟରୁ ଛୁରୀ ବାହାରିଲା? ସେମାନେ ପୁଣି ସେଇ ଯେଉଁ ତିନିଟା ଲୋକ 2 ମାସ ସବୁ ଘର ଭଡ଼ା ନେଇକିନା ରହୁଛନ୍ତି। ଏଇଟା ପ୍ରି ପ୍ଲାନିଂ ହେଇଛି। ତାପରେ ବି ବାହାଘର ପୂର୍ବରୁ ବି ଆମକୁ ରୋଡ଼ ମଝି ନେଇ ସେମାନେ ବି ଥ୍ରେଟନିଂ ଦେଇଛନ୍ତି ୱିଥ୍ ତାଙ୍କ ଲୟର। ତାଙ୍କ ଲୟର ବି ଥିଲେ। ରାତି 2ଟା 3ଟା ହେଇଥିଲା, ଆମେ ବ୍ରହ୍ମପୁରରୁ କାର୍ଡ଼ ଦେଇକିନା ଫେରୁଥିଲୁ। ସେଇ ଟାଇମ୍ରେ ଆମେ ଆମ ଘର ପାଖରେ ହିଁ ଦୋକାନରୁ ପାଣି ଫାଣି ଆଣୁଥିଲୁ, ଘରକୁ ଯିବୁ ବୋଲି, ରୁମ୍କୁ ଯିବୁ ବୋଲି। ତାଙ୍କ ମାନେ ଯିଏ ଏଥିରେ ଇନଭଲ୍ଭ ଅଛନ୍ତି, ଯେଉଁ ଝିଅ ପାଇଁକି ଏତିକି ସବୁ ହେଇଥିଲା, ତାଙ୍କ ବଡ଼ ଭଉଣୀ ସିଏ ଆଉ ଗୋଟେ ଲୟର, ତାଙ୍କ ଲୟର ଯିଏ ଥିଲା, ଯେଉଁ ଲୟରକୁ ସେମାନେ ରଖିଥିଲେ ତାଙ୍କ କେସ୍ ପାଇଁକି, ସିଏ ଆଉ ଗୋଟେ ବି ଲୟର ଥିଲେ। ସେଇ ତିନି ଜଣ ରାହୁଲଙ୍କୁ ଅଟକା ଅଟକି କନା କଲେ କି ତମେ ମୋ ଭଉଣୀ ନାଁରେ କାହିଁକି କେସ୍ ଦେଇଛ? ଆଉ ତ ମୁଁ ସେଇଠି ଗଲେ, ମୁଁ କହିଲି ଆମ କେସ୍ ଅଲରେଡ଼ି କୋର୍ଟରେ ଚାଲିଛି, ଏଠି କିଛି ଡିସ୍କସନ୍ କରିକିନା କିଛି ଫାଇଦା ନାହିଁ। ତାପରେ ତାଙ୍କ ଲୟର ଯେତେବେଳେ ମୋତେ କୋଶ୍ଚିନ୍ କଲେ, ମୁଁ କହିଲି, ତୁମେ ତ ପାଠଶାଠ ପଢ଼ିକିନା ଲୟର ହେଇଛ, ଏତିକି ତ ଜାଣିଥିବ ନା ରୋଡ଼ ଉପରେ କୋଶ୍ଚିନ୍ ହୁଏନି, ଯାହା ବି ହୁଏ କୋର୍ଟରେ ହେବ, ତୁମେ ଏଠି କ'ଣ ପାଇଁ କୋଶ୍ଚିନ୍ କରୁଛ? ଦେନ୍ ମୁଁ ପିସିଆର୍କୁ ଫୋନ୍ କରିଥିଲି ଆଣ୍ଡ ଆମ ଆଇଓ ଯିଏ ଥିଲେ, ମାନେ ଆମ କେସ୍ ଯିଏ ହ୍ୟାଣ୍ଡ ଓଭର୍ କରିଥିଲେ, ତାଙ୍କୁ ବି ମୁଁ ଫୋନ୍ କରିନା ଇନଫର୍ମ କରିଥିଲି ଏ ବିଷୟରେ। ତାପରେ ସେମାନେ ସେ ଜାଗା ଛାଡ଼ିକିନା ପଳାଇଥିଲେ। ନାଇଁ, ତାପରେ ମୁଁ ଶୁଣିବାକୁ ପାଇଛି କି ଆମ ଦୋକାନ ଫୋକାନ ପାଖରେ ଯେନା ଖୋଜାଖୋଜି କରିଛନ୍ତି, ଦୋକାନ ସାଇଡ଼୍ ଫାଇଡ଼୍ ଦୋକାନରେ କି କାହିଁକିନା ଆମେ ସେଠି ରୁମ୍ ନେଇଥିଲୁ ଯେହେତୁ, ଆମ ରୁମ୍କୁ ସେମାନେ ଖୋଜୁଥିଲେ। ଏଇଟା ମୋ କାନକୁ ଖବର ଆସିଥିଲା। ତା ବାଦ ବି ମୋତେ ତ ଫୋନ୍ ଆସିଛି, ମୋ ପାଖରେ ତ ପ୍ରୁଫ୍ ଅଛି। ଆଉ କ'ଣ ଥ୍ରେଟନିଂ? ସେ ଯାହା ଯାହା କହିଛନ୍ତି ତାର ବି ରେକର୍ଡ଼ିଂ ଅଛି ମୋ ପାଖରେ। ଆଙ୍କ ଫୋନ୍ରେ ଗୋଟେ ଭିଡ଼ିଓ ଅଛି, ଯେଉଁ ଭିଡ଼ିଓରେ ପୁରା କ୍ଲିଅର୍ ଅଛି କି ମୋ ସ୍ୱାମୀ ପିଇ ନଥିଲେ ବୋଲି, କିନ୍ତୁ ଶିବା ଚମ୍ପତି ହାଲକା ହାଲକା ପିଇଥିଲେ। ସେ ଭିଡ଼ିଓ 9ଟା 10ର, 9ଟା 40ରେ ସେ ମୋ ସହିତ କଥା ହେଇଛନ୍ତି। 9 10ଟା ବେଳକୁ ସିଏ ତାଙ୍କର ମାନେ ଯେଉଁ ଡେଥ୍ ହେଇଛି। ଏତେ କମ୍ ପିରିୟଡ଼ରେ ଗୋଟେ ଲୋକ ପିଇକିନା ଚୁର୍ ହେଇଯିବନି, ଗୋଟେ ଘୋଡ଼ା ମଦୁଆ ବି ପିଇକିନା ଚୁର୍ ହେବନି, ତାହେଲେ ଏଇଟା କେମିତି ସମ୍ଭବ ହେବ? ଏଇଟା ତ ପ୍ରି ପ୍ଲାନ୍ ହିଁ ନା। ପାଞ୍ଚ ତା ବାଦ ଆଉ ଗୋଟେ ବି ପ୍ରୁଫ୍, ଏଇଟା ସମସ୍ତେ ଦେଖୁଛନ୍ତି କି ଶିବା ଚମ୍ପତି ଦେହରେ ଛୁରୀ ଗୋଟେ ଦାଗ ବାଜିନି, ଆଙ୍କ ଦେହରେ କାହିଁ ତାହେଲେ ଛୁରୀ ଆଟାକ୍ ହେଲା? 5 ମିନିଟ୍ ଭିତରେ ଏମିତି କ'ଣଟା କରିଦେଲେ କି ଆଙ୍କ ଦେହରେ ହିଁ ଛୁରୀଟା ଆଟାକ୍ ହେଲା? ଯଦି ବି ତ ଆଟାକ୍ ହେଲା, ଠିକ୍ ଅଛି, ଆଟାକ୍ ହେଲା, ଶିବା ଚମ୍ପତି ଲୁଚିକିନା ତାହେଲେ କାହିଁ ଅଛି? ସାମ୍ନାକୁ ଆସୁନି କ'ଣ ପାଇଁକି? ଫୋନ୍ କରୁନି? ଯଦି ଆଡ଼ମିଟ୍ ଅଛି ସିଏ, ଯାଆନ୍ତୁ, ଆପଣମାନେ ଯାଆନ୍ତୁ, ମୁଁ ଘର ଆଡ୍ରେସ୍ ଦେଇଦେଉଛି, କଲେକ୍ଟ କରନ୍ତୁ। ଯଦି ଆଡ଼ମିଟ୍ ଥିବ ତାହେଲେ ତ ବିଲ୍ ଥିବ ନା, ସିସିଟିଭି ଫୁଟେଜ୍ ଥିବ ନା ମେଡ଼ିକାଲର। ଏମିତି ସେ ଏତେ ବି ତ ହାଇଟେକ୍ର ବି ଯାଆନ୍ତୁ, ସିସିଟିଭି ଫୁଟେଜ୍ ଚେକ୍ କରିବେ, ସେ ଏତେ ଇଞ୍ଜୁରି ନଥିଲା। ଏଇଠି ଟିକେ ଖଣ୍ଡିଆ ହେଇଛି, ଏଇଠି ଟିକେ ଖଣ୍ଡିଆ ହେଇଛି। ଏମିତି କ'ଣ ତ ଇଞ୍ଜୁରି ହେଇଗଲୁ କି ହାଇଟେକ୍ ଯାଇକି ଆସିଲୁ, ହାଇଟେକ୍ରୁ ଆପୋଲୋ ଯାଇପାରିଲୁନି? ସମସ୍ତେ ଥିଲେ, କୁକି ଭାଇ ଥିଲେ, ପଣ୍ଡା ଭାଇ ଥିଲେ। କାହିଁକିନା ପଣ୍ଡା ଭାଇ ସେ ଇଏ ଫୋନ୍ କରିନା ଡାକିଛନ୍ତି, ସେ ରେକର୍ଡ଼ିଂ ଅଛି କି ଆସେ, ଶିବା ଉପରେ ଆଟାକ୍ ହେଉଛି ବୋଲି। ପଣ୍ଡା ଭାଇ ତାଙ୍କ ରୁମ୍ରେ ଥିଲେ, କୁକି ଭାଇ, ପଣ୍ଡା ଭାଇ, ଆଉ କିଏ କିଏ ଥିଲେ ମୁଁ କହିପାରିବିନି। ସେମାନେ ଯେନ୍ ଅନ୍ the spot ପହଞ୍ଚିଲେ, ଅଲରେଡ଼ି ରାହୁଲଙ୍କ ଦେହରେ ଛୁରୀ ବାଜି ଯାଇଛି ନା। ସେମାନେ ସେଇ ଜାଗାରେ ପ୍ରେଜେଣ୍ଟ ଥିଲେ। ଗୋଟେ ଲୋକ ଯଦି କ୍ରାଇମ୍ କରୁଛି, ଛୁରୀ ମାରୁଛି, ସେ ଜାଣୁଛି କି ମୁଁ ସେ ଲୋକକୁ ଛୁରୀ ମାରିଛି, ତ ସେ ସେଇ ଜାଗାରେ ପ୍ରେଜେଣ୍ଟ କାହିଁକି ରହିଲା? ସେ ତ ସେ ଜାଗାରୁ ପଳେଇବା କଥା ଲୁଚିକି। ସେ ସେଇ ଜାଗାରେ ହିଁ ବସିଛି, ସେଇ ଜାଗାରେ ମଦ ପିଇଛି, ତାପରେ ତା ଘରକୁ ଯାଇଛି, ଘରୁ ପୋଲିସ ଯାଇକିନା ଆରେଷ୍ଟ କରିଛି। ସେଇଟା ପୁରା ପ୍ରି ପ୍ଲାନ୍ କି ପଛପଟେ ଯେଉଁ ଲୋକ ଅଛି, ସେ ଲୋକ ଯେମିତି ସାମ୍ନାକୁ ନ ହେବାର, କାହିଁକିନା ସେ ଜାଣିଛନ୍ତି କି ଆଜି ନହେଲେ କାଲି ସେ ତିନି ଜଣ ଆରେଷ୍ଟ ହେବେ। ତ ଏମିତି କାହିଁକି ଆରେଷ୍ଟ ହେବେନି କି ଯାହାଦ୍ୱାରା ପଛ ଲୋକଟା ବଞ୍ଚିଯିବ? ପଛ ଲୋକଟା ବଞ୍ଚିଲେ ହିଁ ଏମାନଙ୍କୁ ବେଲ୍ରେ ଆଣିବ। ମୁଁ ତ ଆଶା ଏଇଆ କରୁଛି କି ଯଦି ଗୋଟେ କ୍ରିମିନାଲ ଆଉ ଗୋଟେ ଆର୍ମିରେ ଯେଉଁ ଯାହା ଯେଉଁ ବି ପୋଷ୍ଟ ଅଛି, ମୁଁ ତ କହିପାରିବିନି, ଆର୍ମି ଲୋକ ଯଦି ଗୋଟେ ଛୁରୀ ଧରିକିନା ବୁଲି ପାରୁଛି, ତା ପାଇଁକି ଇଜି ରହୁଛି, ଜିନିଷ ନର୍ମାଲ ରହୁଛି, ତାହେଲେ ଆମେ ଆମ୍ ଲୋକମାନେ କାହିଁକି ଛୁରୀ ଧରିକିନା ବୁଲିବୁନି? ଆମମାନେ ତ ଝିଅ ପିଲା, ଆମକୁ ତ ବେଶୀ ସେଫ୍ଟି ଦରକାର। ଯଦି ପୋଲିସ ଆଗରେ ଏଇଟା ଗୋଟେ ନର୍ମାଲ, ମଦ ପିଇକି ମରାମରି ହେଇଛନ୍ତି, ଏମିତି ହେଇଛି, ତାହେଲେ ମୁଁ ବି ତ ଛୁରୀ ଧରିନା ବୁଲିବି। ତାହେଲେ ତ ମୋ ସ୍ୱାମୀ ତ ଛୁରୀ ଧରିନା ବୁଲିଥାନ୍ତେ, ତାଙ୍କ ଉପରେ ତାଙ୍କୁ ହେଇଥିଲେ ସେ ବି ମାରିଥାନ୍ତେ। ଛୁରୀ ଧରିବାଟା ଯଦି ଏତେ ଇଜି ଆଉ ଏତେ ଛୋଟ ଜିନିଷ, ତାହେଲେ ଏଇ ରୁଲ୍ଟା ସମସ୍ତଙ୍କ ପାଇଁକି ଲାଗୁ ହେବା ଦରକାର। ମୋ କହିବା କଥା, ଯାହା ଯେତିକି ହେଇଛି ପୁରା ଭଲସେ ଇନଭେଷ୍ଟିଗେଟ୍ ହଉ। ସେ ତିନିଟା ଲୋକ କେଉଁଠି, ତାଙ୍କର ପ୍ରିଭିୟସ୍ ବ୍ୟାକଗ୍ରାଉଣ୍ଡ କେଉଁଠି କ'ଣ, ସେମାନେ ସ୍ୱିଗି କି ଜୋମାଟୋ ଯେଉଁଥିରେ ବି ଜବ୍ କରିଛନ୍ତି, ଏଇଟା ବି ଇଜି, ଅନଲାଇନ୍ ହେଇଗଲାଣି, ଗୋଟେ ଦିନେ ଜବ୍ ପାଇଯିବେ। ପୂର୍ବରୁ କ'ଣ କରୁଥିଲେ, ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, କ୍ରିମିନାଲ୍ ରେକର୍ଡ଼ କ'ଣ ଅଛି, କେଉଁଠୁ ଆସିଛନ୍ତି, ଭୁବନେଶ୍ୱର କାହିଁକି ଆସିଲେ, ସବୁ ଇନଭେଷ୍ଟିଗେଟ୍ ହଉ। ତା ସହିତ ଯେଉଁ ଲୋକଙ୍କ ନାଁରେ ମୁଁ ଏଫଆଇଆର୍ ଦେଉଛି, ସେ ଲୋକଙ୍କୁ ବି ଇନଭେଷ୍ଟିଗେଟ୍ ହଉ। ସେମାନେ ଯଦି ନଥିବେ, ଠିକ୍ ଅଛି, ନଥିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୋ ସ୍ୱାମୀଟା ମରିଛି ମାନେ ମୋର ଯାହା ଯାହା ଉପରେ ଡାଉଟ୍, ମୁଁ ସମସ୍ତ ନାଁରେ କମ୍ପ୍ଲେନ୍ ଦେବି। ମୁଁ ଦେବି। ପୋଲିସ ମୋତେ, ଆମେ ଦେଇଥାନ୍ତୁ ସେଇ ନାଁରେ ଏଫଆଇଆର୍ ଦେଉଥିଲୁ, ପୋଲିସ ମନା କଲା, କହିଲା ସେମାନଙ୍କ ନାଁରେ ଦିଅନି। ଅନ୍ the spot କାହିଁକି ସେଟା ପୋଲିସ ହିଁ କହିବ। ଅନ୍ the spot ଯାହା ହେଇଛି ଆମକୁ ସେଇଟା କୁହ। ଆଉ ସେଇଟା ଯଦି କୁହ, ତାହେଲେ ତୁମେ ତାହେଲେ ଇନଭେଷ୍ଟିଗେଟ୍ କାହିଁ କଲନି? ସେମାନେ କେଉଁଠୁ ଆସିଛନ୍ତି, କ'ଣ, ସେଇଟା ତ ତୁମ ଡ୍ୟୁଟି ନା। ତୁମେ ତ କହିଲ କି ଅନ୍ the ସ୍ପଟ୍ରେ ଯାହା ହେଇଛି ସେଇଟା କୁହ। ସେମାନଙ୍କ ନାଁ ମେନସନ୍ କଲା ନାହିଁ ପୋଲିସ। ଏବେ କ'ଣ ହେବ କି ଜିନିଷଟା ସିଏ ଇନଭେଷ୍ଟିଗେଟ୍ କରୁ। ମୁଁ ଚାହୁଁଛି କି ଜିନିଷଟା ଇନଭେଷ୍ଟିଗେଟ୍ ହଉ, ପୁରା କ୍ଲିଅର୍ ହଉ ଜିନିଷ। ମୋ ସ୍ୱାମୀ ତ ମୋ ପାଖକୁ ଫେରିବନି, କିନ୍ତୁ ମୋ ସ୍ୱାମୀକି ନ୍ୟାୟ ମିଳୁ। ଏଇଟା ପୁରା 200% ମୁଁ ସିଓର କି ମର୍ଡ଼ର ହେଇଛି। ପୁରା ପ୍ରି ପ୍ଲାନ୍ ହେଇ ଯେମିତି ପଛ ଲୋକଟା ଲୁଚିଯାଉ। ଇଭେନ୍ ମୋତେ କମେଣ୍ଟ ବି ଆସୁଛି, ମୁଁ ସେ କମେଣ୍ଟର ସ୍କ୍ରିନସଟ୍ ବି ରଖିଛି କି ସେ ଝିଅର ବାପା ବହୁତ ହି ପାୱାରଫୁଲ୍, ତା ସହିତ କାହିଁକି ଲାଗୁଥିଲ? ଯେଉଁ ଝିଅ ଦୋକାନ ସାମ୍ନାରେ ଗାଡ଼ି ରଖିକିନା ଗଞ୍ଜେଇ ଡ୍ରଗ୍ସ ଯେଉଁ ମ୍ୟାଟର୍ ହେଇଥିଲା, ସେଇଥିପାଇଁ ଯେଉଁ ଲଫଡ଼ାଟା ହେଇଥିଲା ତା ବୟଫ୍ରେଣ୍ଡର ତାର, ତା ଝିଅର ବାପା ବହୁତ ହି ପାୱାରଫୁଲ୍, ତା ସହିତ କାହିଁକି ଲାଗିଲ? ତୁମର ଯେତିକି ଔକାତ ତୁମେ ସେତିକି ଲୋକ ସହିତ ଲାଗିବ, ଏବେ ତୁମ ଜୀବନଟା ହାରିଗଲ। ଏଇଟା କମେଣ୍ଟ କରାହେଉଛି।
ଯିଏ ବି କମେଣ୍ଟ କରିଛି, ସିଏ କେମିତି ଜାଣିଲା କି ଆମେ କେଉଁ ଝିଅ ସହିତ ଲାଗିଥିଲୁ? ଏଇଟା ତ କିଛି ପବ୍ଲିକାଲି ହେଇନି, ମୁଁ ତ କିଛି ବି ଅପଲୋଡ଼ କରିନି। ଏଇଟା ନ୍ୟୁଜ୍ ବାଲା ବି ଜାଣିନାହାନ୍ତି କି ମୋ ସ୍ୱାମୀ ଆରେଷ୍ଟ ହେଇଥିଲା କି କ'ଣ, କିଛି ବି ଜାଣିନଥିଲେ। ଏବେ କେସ୍ ହଉରୁ ସବୁ ଜାଣିଲ, ତାହେଲେ ପବ୍ଲିକ୍ ତାହେଲେ କେମିତି ଏ କଥା ଜାଣିଲା? ପବ୍ଲିକ୍ କାହିଁ ଏଇଟା ଜାଣିପାରିଲାନି କି ତାଙ୍କ ଗାଡ଼ିରୁ ଡ୍ରଗ୍ସ ଆଉ ଗଞ୍ଜେଇ ବାହାରିଥିଲା, ସେ ଗାଡ଼ିଟା ଜବତ ହେଇକିନା ରହିଥିଲା, କିନ୍ତୁ ଲାଷ୍ଟକୁ ଆମକୁ ଇଏ ଆସିଲା କି ନାଇଁ, ସେଥିରେ କିଛି ନଥିଲା? ଅବଭିୟସଲି ଅଛି। ଏତେ ଦିନ ହେଲାଣି ମୋ ସ୍ୱାମୀ ସେଇପଟେ ଯାଉଛନ୍ତି, ସେଇପଟେ ଆସୁଛନ୍ତି, ଏତେ ସାଙ୍ଗମାନଙ୍କ ସହିତ ଝଗଡ଼ା ହେଇଛି, ଅଟକା ଅଟକି କରିଛନ୍ତି, କେହି ଛୁରୀ ମାରିପାରିଲେନି, ଆଜି ମାରିଦେଲେ। ପୁଣି 2 ମାସ ହେବ ସେ ଲୋକ ଆସିନା ରହିଛନ୍ତି, ତାମାନେ କ'ଣ ଏବେ 2-3 ମାସ ହେବ ସେମାନଙ୍କୁ ଜାଣିକିନା ପଠାଇ ତମେ ଦେଖ ସିଏ କେଉଁଠିକି ଯାଉଛି, କ'ଣ କରୁଛି। ଏବେ ରିସେଣ୍ଟଲି ବି ଶିବା ଭାଇ ସବୁବେଳେ ଫୋନ୍ କରିନା ଡାକୁଥିଲେ ରାହୁଲକୁ, ରାହୁଲ ଟିକେ ଆସ, ମୁଁ ଏଇଠି ଠିଆ ହେଇଛି, ମୋତେ ନେଇଯିବୁ, ରାହୁଲ ଟିକେ ଆସ, ଏଇଟା ହେଇଛି, ସେଇଟା ହେଇଛି, ସବୁବେଳେ ତାଙ୍କୁ ଡାକନ୍ତି ଫୋନ୍ କରିକିନା। କିନ୍ତୁ ମୁଁ ତାଙ୍କ ସହିତ ଯାଏ, ମୁଁ ହିଁ ଏଇଥରକଟା ଯାଇପାରିଲିନି, କାହିଁକିନା ମୁଁ ଡରେ। ମୁଁ ଜାଣିଛି କି ସେମାନେ ଯେହେତୁ ଥ୍ରେଟନିଂ ଦେଉଛନ୍ତି, କାଳେ କେଉଁଠି କ'ଣ ହେଇଯିବ କ'ଣ ନାହିଁ, ଆଟଲିଷ୍ଟ ମୁଁ ତ ଥିବି ନା ସେଇ ଜାଗାରେ ପ୍ରେଜେଣ୍ଟ। ମୁଁ ହିଁ ସବୁବେଳେ ଯାଏ, ନହେଲେ ମୋ ଦିଅର ଆଉ ମୁନୁ ଭାଇକି ପଠାଏ। କାଲି ହିଁ 5 ମିନିଟ୍ ଭିତରେ ହିଁ ଓଲଟା ହେଇଗଲା, ଏମାନେ ମସରୁମ୍ ପାଇଁକି ଗଲେ, ଏତିକି ସାରା ଜିନିଷ ହେଲା। ସେ ଦୋକାନରୁ ଡାଇରେକ୍ଟ ଫେରିଲେ ନା, ମୁଁ ଘରେ ଥିଲି, ସେ ଡାଇରେକ୍ଟ ଦୋକାନରୁ ଫେରିଲେ, ଶିବା ଭାଇ ତାଙ୍କୁ ଫୋନ୍ କଲେ, ସେ ସେଇଠି ଦେଖା ହେଇକି ଭିଡ଼ିଓ ଫିଡ଼ିଓ ବନା ହେଇକିନା ତାଙ୍କ ଫୋନ୍ରେ ଅଛି। ମୁଁ ଆଜି ସବୁ ଚେକ୍ କଲି, ତାଙ୍କ ଫୋନ୍ରେ 9ଟା 10ର ଭିଡ଼ିଓ ଅଛି, କାହିଁକିନା ତାଙ୍କ ଫୋନ୍ର କଲ୍ ଲିଷ୍ଟ ମୋ ପାଖରେ ରୁହେ, ମୋ ଫୋନ୍ର କଲ୍ ଲିଷ୍ଟ, ଆମର ଗୋଟେ ହିଁ ଫୋନ୍ ଥାଏ, ମେସେଜ୍ ଫେସେଜ୍ ଆମେ ସବୁ ଦେଖିପାରୁ ଦୁଇ ଜଣ ଦୁଇ ଜଣଙ୍କର। ମୋ ପାଖରେ କଲ୍ ଲିଷ୍ଟ ବୋଲି ସବୁ ଅଛି, ତାଙ୍କୁ ଦେଖାଇଛି। ପୋଲିସ ଏପର୍ଯ୍ୟନ୍ତ ଶିବା ଚମ୍ପତି ତାହେଲେ କାହିଁ ଖୋଜିନି? ଆମେ ତ ପୋଲିସରେ ମେନସନ୍ ବି ତ କରିଛୁ ଥାନାରେ କି ଶିବା ଚମ୍ପତିଙ୍କ ପାଖରେ ଇଏ ଥିଲା, ଶିବା ଚମ୍ପତିକି କାହିଁକି ଖୋଜା ହେଇନି ଏପର୍ଯ୍ୟନ୍ତ? ପୋଲିସ ତ ଇନଭେଷ୍ଟିଗେଟ୍ କରୁ। ମୁଁ କହୁନି ଶିବା ଚମ୍ପତି ମାରିଛନ୍ତି ବୋଲି, ଯେହେତୁ ମୋ ସ୍ୱାମୀଟା ଯାଇଛି ମୋ ହାତରୁ, ମୋ ପାଖରୁ ପଳେଇଛି, I witness ତମେ, ତମ ପାଇଁକି ମୋ ସ୍ୱାମୀ ଆଜି ଗଲା, ନହେଲେ ତ ଆଜିକା ଡେଟ୍ରେ ତମେ ମରିଥାନ୍ତ, ମୋ ସ୍ୱାମୀ କିଏ ମରିଥାନ୍ତା? ଯଦି ତାର କିଛି ହେଇଛି, ତମେ ତ ଆସିନା ଠିଆ ହେଇକିନା ମୋତେ କହିବ ନା କି ତ୍ରିଷ୍ଣା, ମୁଁ ସେ ଜାଗାରେ ପ୍ରେଜେଣ୍ଟ ଥିଲି, ଏଇଆ ଏଇଆ ହେଇଛି, ତୁ କେସ୍ ଦେ, ମୁଁ ଯିବି ସେଇ ଜାଗାକୁ, ମୁଁ I witness ଦେବି, ମୋ ସହିତ ଘଟିଛି, ମୁଁ I witness ଦେବି। ଏହା ଦ୍ୱାରା ଏଇ ଦ୍ୱାରା ତ ମୋ କେସ୍ ତ ଷ୍ଟ୍ରଙ୍ଗ ହେଇଯିବ। ତମେ ହାଇଟେକ୍ ଯାଏଁ ଯାଇପାରିଲ, ଯେତେବେଳେ ତମେ କ୍ଲିୟର ହେଇଗଲ କି ମୋ ସ୍ୱାମୀ ନାହିଁ ବୋଲି, ସେଇଠୁ ତମେ ପୁରାପୁରି କୁଆଡ଼େ ମାନେ ଗାୟବ ହେଇଗଲ। ତମର ଯଦି ଏତେ ଯଦି ଡର ଥିଲା, ତାହେଲେ ତମେ ମୋ ସ୍ୱାମୀକି ଫୋନ୍ କରି ଡାକୁଥିଲ କାହିଁକି? ତମେ ନିଜେ ନିଜେ ତମର ବୁଲିଥାନ୍ତ, ନିଜେ ନିଜେ ମଦ ପିଇକିନା ବୁଲିଥାନ୍ତ। ମୁଁ ଫୋନ୍ କରିଛି, ଯେଉଁଦିନ ଏ ସିଚୁଏସନ୍ ହେଲା, ମୁଁ ଫୋନ୍ କରିନା ପଚାରିବା ପାଇଁ ଟ୍ରାଏ କଲି କି ଭାଇ କ'ଣ ହେଇଥିଲା ଜିନିଷ। ମୁଁ ନୁହେଁ, ମୋ ନଣନ୍ଦକୁ ନମ୍ବର ଦେଇଥିଲି ନା ମୁଁ କାହାକୁ ଗୋଟେ ନମ୍ବର ଦେଇଥିଲି, ସେ ଫୋନ୍ କରିଥିଲେ। ତା ପରଠୁ ଆମେ କଣ୍ଟିନ୍ୟୁ ଫୋନ୍ କରୁଛୁ, ଆମ ଘର ଲୋକ କେହି ବି ମାନେ ସେ ଫୋନ୍ ହିଁ ରେସ୍ପଣ୍ଡ କରୁନାହାନ୍ତି। ତାଙ୍କ ଫ୍ୟାମିଲିରେ ଯିଏ ଆକ୍ଚୁଆଲି ତାଙ୍କ ଭାଇ ରାହୁଲଙ୍କର ସାଙ୍ଗ, ସିଏ ଟୋଟାଲ୍ ଷ୍ଟାର୍ଟିଂରୁ ଏଣ୍ଡିଙ୍ଗ ଯାଏଁ ଅଛନ୍ତି ରାହୁଲ ସହିତ। ପୋଡ଼ିବା ପାଇଁକି ବି ପୁରୀ ଯାଇଥିଲେ, ତାକୁ ଘର ପର୍ଯ୍ୟନ୍ତ ଆସିଥିଲେ, ଫୋନ୍ ବି କରିନା ପଚାରୁଛନ୍ତି ଘରେ କେମିତି କ'ଣ ଅଛି, ସବୁ ଜିନିଷ ପଚାରୁଛନ୍ତି। ତମେ କାହିଁକି ନାହଁ? ମୋ ପଏଣ୍ଟ ସେଠି, ତମେ ଲୁଚୁଛ କାହିଁକି? ଯଦି ବି ତ ଆଡ଼ମିଟ୍ ହେଇଛ, ତମର ତ ବେଶୀ ତ କିଛି କ୍ଷତି ହେଇନି। ମୋ ସ୍ୱାମୀର କ୍ଷତି ନା, ମୋ ସ୍ୱାମୀ ତ ମରିଗଲା, ତମର ତାଙ୍କର କିଛି କ୍ଷତି ନାହିଁ। ମୁଁ ନିଜେ ଦେଖିଛି, ଆପଣ ହାଇଟେକ୍ରେ ଯାଆନ୍ତୁ, CCTV camera ଦେଖିବେ, ଜିଜି ଫିଲ୍ଡରେ ଯାଆନ୍ତୁ, CCTV camera ଦେଖିବେ, ଏଇଠି ଫାଟିଛି, ଏଇଠି ଫାଟିଛି, ଆଉ କିଛି ମାନେ ଫାଟିଛି ମିନ୍ସ କ'ଣ, ଗୋଟେ ନର୍ମାଲ୍ ଗୋଟେ ଲୋକର ଜୀବନ ପଳେଇଲା, ତମେ I witness ଦେବାକୁ ଆସିବନି ତାକୁ ଯେଉଁ ନ୍ୟାୟ ପାଇଁ? ତାହେଲେ ତମେ ଏତେ ଥର ତାକୁ କାହିଁ ଫୋନ୍ କରୁଥିଲ? ମୁଁ ଷ୍ଟାର୍ଟିଂରୁ କହିଛି, ତୁ ସେଇମାନଙ୍କ ସହିତ ମିଶେନି, ମିଶେନି, କେହି ତ ନିଜର ନୁହନ୍ତି। ତାକୁ ବାର ବାର କିନା ଫୋନ୍ କରିନା ଡାକିବେ, ଆସିଲୁ ମୋତେ ଟିକେ ନେଇଯିବ, ଆସିଲୁ ମୋତେ ଟିକେ ଏଇଟା କରିଦେବ, ଆସିଲୁ ମୋତେ। ମୁଁ ତା ସହିତ ଯାଏ ସବୁବେଳେ। ତାର ସବୁ ସାଙ୍ଗମାନେ ସେଇଆ ନୁହନ୍ତି, ବହୁତ ହି ହେଲ୍ପଫୁଲ୍, କିନ୍ତୁ କିଏ କେଉଁ ମୁମେଣ୍ଟରେ ଟର୍ନ କରିବ ମୁଁ ଜାଣିଛି କି? ମୁଁ ମୋ ନିଜ ପିଲାକୁ ପ୍ରୋଟେକ୍ଟ କରିପାରିବି କି ତୁ ଯାଆନି, 5ଟା ଲୋକଙ୍କୁ ତ ମୁଁ ଚେଞ୍ଜ କରିପାରିବି ନା। ମୁଁ ଇଭେନ୍ ସେମାନଙ୍କୁ ଫୋନ୍ କରିନା କହିଛି କି ତାକୁ କେହି ଡାକନି, କେହି ଶୁଣୁନାହାନ୍ତି ମୋ କଥା। ସେ ଆସୁଥିଲେ, 9:45 ହେଇଥିଲା, ଆସି କହିଲେ କି ମୁଁ ତୋ ପାଇଁ ମସରୁମ୍ ନେଇକି ଯାଉଛି। ଆଉ ଥରେ ବି ସେମିତି ଗୋଟେ ଇନସିଡେଣ୍ଟ ହେଇଥିଲା ଜିଜିବିରେ, ତାଙ୍କୁ କିଏ ସବୁ ଘେରିଥିଲେ 4-5 ଜଣ ଶିବା ଚମ୍ପତିକି। ରାହୁଲକୁ ଫୋନ୍ କରିନା ଡାକିଲେ କି ରାହୁଲ ଆଉ ଆସିଲୁ, ମୋତେ ଲୋକ ଘେରିଛନ୍ତି। ତୁମର ନିଜ ଭାଇ ଅଛି, ତୁମେ ତାକୁ ଡାକୁନା? ତୁମେ ଲୋକାଲ, ତୁମର ଏତେ ଲୋକ ଅଛନ୍ତି, ତାକୁ ଡାକୁନା, ତୁମେ ମୋରି ସ୍ୱାମୀ କାହିଁ ଡାକୁଥିଲ? ସବୁ ଜିନିଷରେ ରାହୁଲ ଆସିଲୁ, ରାହୁଲ ଆସିଲେ। ଏବେ ରାହୁଲକୁ ତମେ ନିଡ଼୍ ଅଛି, ତମେ କାହିଁ ନାହଁ ଏ ଜାଗାରେ? ମୋ କୋଶ୍ଚିନ୍ ସେଇଠି କି ତମେ ତାଙ୍କୁ ଖୋଜ, ତାଙ୍କୁ ପଚାର। ପୋଲିସ ଇନଭେଷ୍ଟିଗେଟିଂ କରୁନି, ତମେ ଶିବା ଚମ୍ପତିକି ଏପର୍ଯ୍ୟନ୍ତ ଖୋଜିନା କାହିଁକି? ଯଦି ବି ଆଡ଼ମିଟ୍ ଅଛନ୍ତି ସେ କେଉଁଠି ବି ହେଇପାରିଥିବେ, ଆଡ଼ମିଟ୍ ହେଇଥିବେ ଯେହେତୁ ଇଞ୍ଜୁରି ଥିଲେ, ତାଙ୍କ ପାଖକୁ ପୋଲିସ ଯାଇନି କାହିଁକି ଏପର୍ଯ୍ୟନ୍ତ? ପୋଲିସ ଅପଡ଼େଟ୍ କାହିଁ ନେଉନି କି ସେ ଏଇ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି ବୋଲି?
ଏଇଟା ପୋଲିସର କର୍ତ୍ତବ୍ୟ ନା ଆମର କର୍ତ୍ତବ୍ୟ? ଯଦି ମୋ ଉପରେ ଡିପେଣ୍ଡ ଥାନ୍ତା ତ ମୁଁ ତ ଭାଇ, ମୁଁ ତ କହୁଛି ତୁମେ ସେ ତିନି ଜଣଙ୍କୁ ଛାଡ଼ିଦିଅ, ସେମାନେ ଯେମିତି ମାରିଛନ୍ତି ମୁଁ ତାଙ୍କୁ ମାରିଦେଉଛି। ଯେ ଯେଉଁ ରୁଲ୍ଟା ତାଙ୍କ ପାଇଁ ଲାଗୁ, ସେ ରୁଲ୍ଟା ମୋ ପାଇଁ ବି ତ ଲାଗୁ। ଛାଡ଼ିଦିଅ, ତୁମେ ଯଦି କିଛି ମ୍ୟାଟର୍ କରିପାରୁନ, ମୋ ପାଖକୁ ଛାଡ଼ିଦିଅ। ଆମ ଆଇନ ହିଁ ଚୁଡ଼ି ପିନ୍ଧିକିନା ବଇଛି। ସୁରକ୍ଷା ସେ କାହାକୁ ଦେବ? ସେ ତ ନିଜେ ତ ଚୁଡ଼ି ଶାଢ଼ୀ ପିନ୍ଧିନା ବସିଛି ସେଠି। ତାଙ୍କ ଛୁଆମାନଙ୍କ ଉପରେ ବିତିଲେ କି ସେଇମାନେ ମଲେ, ତାଙ୍କ ସ୍ତ୍ରୀମାନଙ୍କ ଉପରେ ବିତିଲେ ସେମାନଙ୍କୁ ଜଣାପଡ଼ିବ କ'ଣ ହେଉଛି। ଖାଲି ପଲ୍ୟୁସନରେ ଫାଇନ୍ ନେବ। ମୋହନ ମାଝୀର ଏତେ ରୁଲ୍, ଏତେ ଗୋଟେ କେନ୍ଦ୍ର ବା ଫିଟେଇକିନା ବସିଛି, ଯାହା ଅସୁବିଧା ହେବ ଆସ ମୋ ପାଖକୁ। କ'ଣ କରୁଛି ସେ? କେତେ ଅସୁବିଧା ଦୂର କଲାଣି ବା ବସିକି। ଏତେ ସାରା ଜିନିଷ ହେଉଛି, ଲୋକ ଏତେ ମରୁଛନ୍ତି, କେସ୍ ହେଉଛି, କ'ଣ କରି ପକଉଛି ସେ? ମଦ ପାଇଁ କେତେ ସାରା ଜିନିଷ ହେଉଛି, କାହିଁ ସେ ମଦଟାକୁ କାହିଁ ବ୍ୟାନ୍ କରୁନି? ସଫଲ ରେଟ୍ଟାକୁ କାହିଁ ବଢ଼ଉଛି? ନିଜର ଫାଇଦା, ନିଜ ପକେଟକୁ ପଇସା ଯିବ ବୋଲି ସଫଲ ରେଟ୍କୁ 10 ଟଙ୍କା କରୁଛି। ସଫଲରେ କ'ଣ ଲୋକକୁ ନିଶା ହେଉଥିଲା? ଯିଏ ଖାଇବ ସେ ମରିବ। ମଦକୁ ବ୍ୟାନ୍ କର ନା, ମଦକୁ ଲିମିଟେଡ଼ କର। ପୁଣି ଗୁଜୁରାଟ ଫୁଜୁରାଟରେ ଲୋକମାନେ କ'ଣ ବଞ୍ଚୁନାହାନ୍ତି? ତାଙ୍କ ଗଭର୍ଣ୍ଣମେଣ୍ଟ ପାଖରେ ପଇସା ନାହିଁ? ଏମାନେ ଖାଲି ପକେଟରେ ଖାଲି ପଇସା ପୁରେଇନା ଖାଲି ବସିବେ। ପୋଲିସ ସିଧା ଦେଉଛି କି ମଦ ନିଶାରେ ଏମିତି ହେଇଛି, ଇଏ ସିଏ ଯାହା ବି କିଛି କହିଲା। ତମେ ଇନଭେଷ୍ଟିଗେଟ୍ କାହିଁ କରୁନା କି ସେ ତିନିଟା ଲୋକ କେଉଁଠୁ ଆସିଥିଲେ, ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ? ଆମେ ବି କହୁଛୁ ଆମର ଡିଷ୍ଟର୍ବାନ୍ସ ହେଇଥିଲା, ଆମକୁ ଡାଉଟ୍ ହେଉଛି ସିଏ, ସେଟା ତମେ ଏଫଆଇଆର୍ କପିରେ ଲେଖନି କାହିଁକି? ଲେଖିବନି? ଆମର ହକ୍ ଅଛି, ଆମେ ଯାହା ନା ପାଖରେ ଡାଉଟ୍ କରିକିନା ଆମେ ତ ପ୍ରୁଫ୍ ଦେଇକିନା ଲେଖିବା ପାଇଁ ଚାହୁଁଛୁ। ଏଇ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଆମକୁ ଥ୍ରେଟନିଂ କଲ୍ ଆସିଥିଲା। ଆମେ ତ ଏମିତି ଶୁଖିଲାରେ ତ ଜଣଙ୍କ ଉପରେ ଡାଉଟ୍ ଲଗେଇ ଦେଉନୁ। ତମେ ସେଟାକୁ କ'ଣ ପାଇଁ ଆକ୍ସେପ୍ଟ କରୁନା? ସେ କିଛି ବି କରୁନି। ମୁଁ ଦେଖୁଛି, କିଛି ଦିନ ଦେଖୁଛି ନା, ମୁଁ ହାୟର ଅଥରିଟି ପାଖକୁ ଯିବି। ମୁଁ ତ କହିବି କି ଯେହେତୁ ଆପଣମାନେ ସବୁଯାକ ଜିନିଷକୁ ବାହାରକୁ ନେଉଛନ୍ତି, ସବୁଯାକ ଜିନିଷକୁ ପବ୍ଲିକକୁ ଜଣାଉଛନ୍ତି, ଏସବୁ ଜିନିଷକୁ ବି ଜଣାନ୍ତୁ କି ଆମ ପୋଲିସ ହାତରେ ଚୁଡ଼ି ପିନ୍ଧିକି ବସିଛି, ମୋହନ ମାଝୀର କିଛି ବି ରେସ୍ପନ୍ସିବିଲିଟି ନାହିଁ, ସେ କିଛି କରୁନି, ବସିଛି, ଲ ଚେଞ୍ଜ କରୁନି, ବସିଛି ଖାଲି ଚୁପଚାପ ଚୁପଚାପ ହେଇକି, ଆଉ କିଛି ନାହିଁ ଏମାନଙ୍କର। ଏଠି ଲୋକ ମରି ଚାଲିଛନ୍ତି, ସେମାନଙ୍କ ପକେଟକୁ ଖାଲି ପଇସା ଯାଇ ଚାଲିଛି। ମଦ ରେଟ୍ ବଢ଼ାଉଛନ୍ତି, ମଦ ଯେତେ ବିକ୍ରି ହେବ ତାଙ୍କ ପାଇଁ ଭଲ, ତାଙ୍କ ପକେଟକୁ ପଇସା ଯିବ। ସଫଲ ରେଟ୍ ଜାଣିଛନ୍ତି କି ସଫଲ ଯେତେ ବଢ଼ିବ ଲୋକ ଖାଇବେ, ସଫଲ ରେଟ୍ ବଢ଼େଇ ଚାଲୁଛି। କାହିଁକି ତୁ ସଫଲ ରେଟ୍ ବଢ଼େଇକିନା ଖାଇବା ରେଟ୍ କମଉନୁ? ପରିବା ରେଟ୍ କମା, ସେଗୁଡ଼ା କାହିଁ ବଢ଼ଉଛୁ? ମୋ କହିବା କଥା, ମୋ ସ୍ୱାମୀ ତ ଆଉ ଫେରିବନି, ମୋତେ ବାସ୍ ଖାଲି ତାକୁ ଯାହା ନ୍ୟାୟ ଦରକାର। ମୁଁ ଯଦି ଏବେ ଭାଙ୍ଗି ପଡ଼ିବି, ତାକୁ ଆଉ ମୁଁ ନ୍ୟାୟ ଦେଇପାରିବିନି। ମୋ ଶାଶୁ ଶ୍ୱଶୁର କିଛି ଜାଣିନାହାନ୍ତି, ନିରୀହ। ମୋ ବାପା ମା କିଛି ଜାଣିନାହାନ୍ତି ଦେଶ ଦୁନିଆ ଭିତରେ। ସେ ସବୁ ଯାକ ରେସ୍ପନ୍ସିବିଲିଟି ମୋ ମୁଣ୍ଡରେ ଛାଡ଼ି ଦେଇକିନା ପଳେଇଲା। ମୁଁ ଯଦି ଏବେ ଏଇଠି ରଡ଼ି ବୋବାଳି କରିବି ବସିକି, ମୋ ଘରଟା ପୁରା ଭାସିଯିବ। ମୋତେ ଖାଲି ମୋ ସ୍ୱାମୀ ଖାଲି ନ୍ୟାୟ ଦରକାର, ମୋତେ ଆଉ କିଛି ଦରକାର ନାହିଁ।